ମନ ବୁଝୁଥିଲା ମନର କଥା, ସାଙ୍ଗମାନଙ୍କୁ ଯୋଡ଼ି ରଖିଥିଲା କାଗଜର ଖଣ୍ଡିଏ ଫର୍ଦ୍ଦ। ସେଥିରେ ଅତି କମ୍ ଶବ୍ଦରେ କହି ହୋଇଯାଉଥିଲା ଅନେକ କିଛି, ଆଉ ତାର ଅନୁଭୂତି ଥିଲା ଖୁବ୍ ନିଆରା। ହୃଦୟକୁ ହୃଦୟ ସହ, ସାଙ୍ଗକୁ ସାଙ୍ଗ ସହ ବାନ୍ଧି ରଖୁଥିବା ବେଳେ ବର୍ଷ ବର୍ଷ ଯାଏ ସାଇତି ହୋଇ ରହୁଥିଲା ବହି ଖାତା ଭିତରେ। ନା ତାର ଗ୍ରିଟିଂସ୍ କାର୍ଡ। ନୂଆବର୍ଷ ପାଖେଇ ଆସିଲେ ଗ୍ରିଟିଂସ୍ ପାଇଁ ଭିଡ଼ ଜମୁଥିଲା ବିଭିନ୍ନ ଦୋକାନରେ, କିନ୍ତୁ ଆଜି ତାହା ଅଲୋଡ଼ା ଓ ଅଖୁଜା ହୋଇ ରହିଯାଇଛି। ବଦଳୁଛି ସମୟ ଓ ବଦଳୁଛି ଯୁଗ, ଆଉ ଏହାରି ଭିତରେ ଲୋକମାନେ ମଧ୍ୟ ଆଧୁନିକତାକୁ ଆପଣେଇ ନେଲେଣି। ଆଉ ବଜାରରେ ଦେଖିବାକୁ ମିଳୁନାହିଁ ଭଳିକି ଭଳି ଗ୍ରିଟିଂସ୍ କାର୍ଡ। ଆଜିର ଆଧୁନିକ ଯୁଗରେ ସୋସିଆଲ ମିଡିଆ ଏବେ ବେଶ୍ ଆଦୃତ। ସ୍ମାର୍ଟଫୋନ୍ ଆସିବା ପରଠାରୁ ଗ୍ରିଟିଂସର ଚାହିଦା କମିବାରେ ଲାଗିଛି। ଏବେ ଆଉ ଦେଖିବାକୁ ମିଳୁନାହିଁ ଗ୍ରିଟିଂସ୍ କାର୍ଡ। ତେବେ କିଛି ଲୋକ ଆଧୁନିକତାରୁ ଆପଣେଇ ନେଇଥିବା ବେଳେ ଆଜି ବି କିଛି ଲୋକ ଭୁଲି ପାରୁନାହାନ୍ତି ସେ ପିଲାଦିନର ଗ୍ରିଟିଂସ୍ କାର୍ଡକୁ। ସର୍ବପୁରାତନ ଭାବେ ପୋଷ୍ଟ କାର୍ଡରେ ଲୋକମାନେ ନିଜର ସାଙ୍ଗସାଥୀ ଓ ସମ୍ପର୍କୀୟମାନଙ୍କୁ ନୂଆବର୍ଷରେ ଶୁଭେଚ୍ଛା ବାର୍ତ୍ତା ଜଣାଉଥିଲେ। ହେଲେ ସମୟକ୍ରମେ ଗ୍ରିଟିଂସ୍ ମାଧ୍ୟମରେ ନୂତନ ବର୍ଷ ଶୁଭେଚ୍ଛା ଜଣାଉଥିଲେ। ହେଲେ ଏବେ ଗ୍ରିଟିଂସ୍ ପରିବର୍ତ୍ତେ ଆଧୁନିକତା ଯୁଗର ସୋସିଆଲ ମିଡିଆକୁ ଆପଣାଇ ନେଇଛନ୍ତି। ପୂର୍ବରୁ ସମ୍ପର୍କୀୟ ଓ ସାଙ୍ଗସାଥୀମାନଙ୍କ ମଧ୍ୟରେ ଗ୍ରିଟିଂସର ଆଦାନ ପ୍ରଦାନକୁ ନେଇ ମନରେ ରହିଥିଲା ଉତ୍କଣ୍ଠା, କାହିଁକି ନା ସମସ୍ତେ ଅପେକ୍ଷା କରିଥାନ୍ତି ଗ୍ରିଟିଂସର ପହଞ୍ଚିବା ସମୟକୁ। ହେଲେ ଅନ୍ୟ କିଛି ଲୋକଙ୍କ ମତରେ ଯିଏ ଯେତେବେଳେ ଚାହିଁବ ସେଇ କ୍ଷଣ ନିଜର ଭାବନାକୁ ପରିପ୍ରକାଶ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିପାରିବ। ଅନ୍ୟପଟେ ସମସ୍ତଙ୍କ ମନରେ ସେହି ପୁରୁଣା ସ୍ମୃତିକୁ ମନେ ପକାଇବାର ଗ୍ରିଟିଂସ୍ କାର୍ଡ ପୁଣି ଆରମ୍ଭ ହେଲେ ସାଙ୍ଗସାଥୀମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ରହିବ ବୋଲି କହିଛନ୍ତି ସମାଜସେବୀମାନେ। Bureau report, Black Spot Odia.